ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia by Smita ବନେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆମେ ସବୁ କୁଆଡ଼େ ବୁଲିବାକୁ ଗଲୁ, ଆଜି କୁଆଡ଼େ ସବୁ ଗଲୁ। ଆଜି ମୋର ନାହିଁ କିଛି ରେସିପି, ଖାଲି ଆଜି ବୁଲିବା, ଏନ୍ଜୟ କରିବା ଆଉ କିଏ କିଏ ସବୁ ଗଲୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ। ଆଉ ମୋ ଭିଡ଼ିଓରେ ଆଜି ନୂଆ ଇଣ୍ଟ୍ରୋ ବି ଆଡ଼୍ କରିଛି। ତ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଯିବା। ଭାବୁଛି ଭିଡ଼ିଓଟି ଦେଖିକି ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା।
Good morning. ସକାଳୁ ସକାଳୁ ଦେଖନ୍ତୁ, ଆମେ ସମସ୍ତେ ମିଶିକି, ଭାଇ ଭଉଣୀ ସମସ୍ତେ ମିଶିକି ବାହାରିଲୁ କେଉଁଝର ଯାଉଥିଲୁ। ତ ସେଠି ସାନ ଘାଗରା ଟିକେ ଦେଖିବୁ, ବୁଲାବୁଲି କରିବୁ ଆଉ ମା ତାରିଣୀଙ୍କ ଦର୍ଶନ କରିକି ଆସିବୁ। ତ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ମିଶିକି ଯାଉଛୁ ଆଉ ବହୁତ ଏନ୍ଜୟ ବି କରୁଛୁ। ମିଶିକି ଗଲେ ବହୁତ ବି ବଢ଼ିଆ ଲାଗେ, ବହୁତ ଖୁସି ଲାଗେ ଆଉ ବହୁତ ମଜା ଲାଗିଲା।
ସେ କାହିଁ ଜଲ୍ଦି କରିଦେଲ, ଆଜି କରିଦେଲ? ମୁଁ କହିଲି
କ'ଣ ସବୁ ଦେଖିଲୁ ସବୁ
ସେ ଓଡ଼ିଆ ଶିଖୁଥିଲା ୟୁଟ୍ୟୁବ।
ନିଶ୍ଚିତ। ତେବେ ଚାଲନ୍ତୁ ଯିବା।
ସେ କହିବ କହିବ, ଏମିତି କହିବ, ମୁଁ ହସିଛି ରୋଡ।
ଆଚ୍ଛା, ମୁଁ ଅଛି କି ତ ମୁହଁ ଦିଟା ଲୁଚି ଯାଉଛି ତମର।
ଏବେ ଥଣ୍ଡା ଟିକେ ହେଲା। ଗୋଟେ ଭିଡ଼ିଓ କରିଦିଅ, ବୁଲେଇ ଦିଅ।
ଆଉ ଇଏ କହିଲେ କି
ଠିକ ଅଛି, ଠିକ ଅଛି। ମୁଁ ଏଇଠି ବସିବି ବା।
ଏଇଠି ବସିଲେ ବାବୁନି।
ଏଇଠି ରଖିଦେଇଛି।
ତୁମର ପ୍ଲେଟ୍ ବି ଆସିଛି। ସିଏ ସାନିଟାଇଜଡ ପ୍ଲେଟ୍ ଆଣିଛନ୍ତି।
ସେ ପାଣି କେହି ପିଇ ପାରିବେନି ତା ଛଡ଼ା। ଅରୁଆ ପା, ଅରୁଆ।
ପାଣିରୁ ଚାଉଳ।
ଏବେ ଟିକେ ପାଗ ବଢ଼ିଆ ଦେଲା। ଡାକିଦେଲି। ଏ ଅଛନ୍ତି ବା ଏଇଠି। ସବୁ ଆସିଲ ତ ହାଟ ପଡ଼ିବ। ପିଷ୍ଟ। ଟିକେ ସାଇଡ୍।
ନୁଡୁଲ ଆମର ବହୁତ ଏନ୍ଜୟ କରୁଛି ଦେଖନ୍ତୁ, କିନ୍ତୁ କ୍ୟାମେରା ଫ୍ୟାମେରା ଧରିକି ଫଟୋ ଫଟୋ ଉଠେଇ ପକେଇଲାଣି। ତା ଫଟୋ ବି ବହୁତ ହି ବଢ଼ିଆ ଉଠାଏ।
ଆରେ ଯାଅ। ଆଉ ଏମାନଙ୍କୁ ଖାଇବାକୁ ମିଳୁନି, ଭୋକ ଜୋର କରୁଛି, ସେ ନେଇ ଆମେ ନିଦ ହେଇନୁ ହେଲା। ଆଉ ଆମେ ବସିଛୁ ଆଉ ହେଲା।
ଏଠି ବୁଲାବୁଲି ସରିଲା ପରେ ଫେରିଲା ବେଳକୁ ସମସ୍ତେ ଟାୟାର୍ଡ଼ ହେଇକି ଶୋଇପଡ଼ିଲେଣି ଏଇଠି ଦେଖନ୍ତୁ। ଆଉ ଏବେ ଭିଡ଼ିଓଟି ତ ସେୟାର କଲି, ଦେଖିଲେ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ସବୁ ଶୋଇଲେଣି। ତ ଏଠି ଆମେ ଆସିକି ପହଞ୍ଚିଗଲୁଣୁ। ତ ଭିଡ଼ିଓଟି ତ ଦେଖିଲେ, ରହୁଛି। ପୁଣି ଦେଖା ହେବ ମୋର ନେକ୍ସଟ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ତ good bye and good night. ତ ଟେକ୍ କେୟାର।